ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ବ୍ୟାଙ୍କ, ଅର୍ଥାତ୍ ସମସ୍ତେ ବ୍ୟାଙ୍କ ସହ ଯୋଡ଼ି ହେବେ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରୟାସ ଜାରି ରହିଛି। ଡିଜିଟାଲ ଇଣ୍ଡିଆ ଭାରତ ବର୍ଷରେ ଆରମ୍ଭ ହେବା ପରେ ସମସ୍ତେ ବ୍ୟାଙ୍କ ସହ ଯୋଡ଼ି ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସାଧାରଣ ଲୋକମାନେ ସମସ୍ତ ସରକାରୀ ସହାୟତା ବ୍ୟାଙ୍କ ଖାତା ମାଧ୍ୟମରେ ପାଉଥିବାର ଲକ୍ଷ୍ୟ କରାଯାଉଛି। ଭାରତବର୍ଷର ଅଗ୍ରଣୀ ବ୍ୟାଙ୍କ ଏସ୍ବିଆଇ ତରଫରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ହାଟଠାରେ ଏକ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ସୁବଳଚନ୍ଦ୍ର ରାଉତରାୟ, ମୁଖ୍ୟ ପ୍ରବନ୍ଧକ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଗଦେଇ ଗ୍ରାହକ ସେବା କେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ନେମାଳଠାରେ ଉଦ୍ଘାଟିତ ଏହି ଉତ୍ସବରେ ମଳୟ କୁମାର ଦେ, ଡକ୍ଟର ଦିଲ୍ଲୀପ ଦେ, କୃଷ୍ଣଚନ୍ଦ୍ର ନାୟକ, ପବିତ୍ର ମହାନ୍ତି, ଅଜୟ ପୃଷ୍ଟି, ବିଭୁ କଲ୍ୟାଣ ଦେ, ଦେବେନ୍ଦ୍ରନାଥ ସାହୁ, ସରପଞ୍ଚ ସସ୍ମିତା ମହାନ୍ତି, ସାମ୍ବାଦିକ ବିନୟ କୁମାର ଦାସ ଏବଂ ସୁଜାତା ଗୋସ୍ୱାମୀ ପ୍ରଭୃତି ଯୋଗ ଦେଇଥିଲେ।
ପରିଚୟ ରଖନ୍ତୁ ଟିକେ।
ମୁଁ ସୁବଳ ରାଉତରାୟ, ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ମୁଖ୍ୟ ପ୍ରବନ୍ଧକ।
ସାର୍, ଆମର ଏଇ ଯେଉଁ ଦାଦା ଏ କରିଛନ୍ତି, ଏସ୍ବିଆଇର ବ୍ରାଞ୍ଚ କରିଛନ୍ତି, ଏ ବିଷୟରେ କ'ଣ ଟିକେ ଆପଣ କୁହନ୍ତୁ।
ପ୍ରକୃତ ପକ୍ଷେ ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ଯେଉଁ ଅଞ୍ଚଳରେ ଆମେ ତାର ମାନେ ପହଞ୍ଚ ହେଇପାରିନି, ପହଞ୍ଚି ପାରିନାହାନ୍ତି, ଗୋଟେ ପଞ୍ଚାୟତ ଏରିଆ, ଗ୍ରାମାଞ୍ଚଳ ଏରିଆ, ସେଇ କ୍ଷେତ୍ରରେ ଆମର ଗ୍ରାହକ ସେବା କେନ୍ଦ୍ର CSP ସେଠି ପ୍ରତିଷ୍ଠା କରାଯାଉଛି। ତେଣୁ ନେମାଳ ଷ୍ଟେଟ୍ ବ୍ୟାଙ୍କ କରାଯାଇଛି, ତାର ଗ୍ରାମାଞ୍ଚଳ ଏରିଆରେ ଆମର ଏଇ ଯେଉଁ ଗ୍ରାହକ ସେବା କେନ୍ଦ୍ର କରାଯାଇଛି। ଏଠି ବ୍ୟାଙ୍କରେ ଯେଉଁ ସୁବିଧା ଉପଲବ୍ଧ ଅଛି, ଇଏ ଛୋଟ ହେଲେ ମଧ୍ୟ ସିଏ ତାର ଶାଖା ହିସାବରେ, ତାର ଏକ ସହାୟକ କେନ୍ଦ୍ର ହିସାବରେ ଏ ଗ୍ରାହକ ସେବା କେନ୍ଦ୍ର କାର୍ଯ୍ୟ କରିବ। ଏହା ସପ୍ତାହରେ ପ୍ରତ୍ୟେକ ଦିନ 8ଟାରୁ 8ଟା ଏବଂ ବର୍ଷ ସାରା କାମ କରିବ। ଏହାର କୌଣସି ଛୁଟି ନାହିଁ। ଯେ ମଳୟ ବାବୁ ଜଣେ ବରିଷ୍ଠ କର୍ମୀ ସମାଜରେ ଥିଲେ, ଏବେ ତ ଅବସର ପ୍ରାପ୍ତି ପରେ ଏଇ ଗ୍ରାହକ ସେବା କେନ୍ଦ୍ର ଷ୍ଟାର୍ଟ କରିଛନ୍ତି। ତେଣୁ ଆଶା କରୁଛି ଏହି ସେବା କେନ୍ଦ୍ର ସମସ୍ତ ଗ୍ରାହକମାନଙ୍କର, ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ଏବଂ ଅନ୍ୟ ବ୍ୟାଙ୍କର ଗ୍ରାହକମାନଙ୍କର ମଧ୍ୟ ସେବା ସହାୟତା ଯୋଗାଇ ଦେଇପାରିବ।
ଧନ୍ୟବାଦ। ଦାଦା, ଏଇ ଯେଉଁ ଏସ୍ବିଆଇର ଆପଣ ଖୋଲୁଛନ୍ତି, ଏ ବିଷୟରେ ଟିକେ କିଛି କୁହନ୍ତୁ।
ଦୀର୍ଘ ଏକ ବର୍ଷ ଧରି ମୁଁ ଏଇ ଗ୍ରାହକ ସେବା କେନ୍ଦ୍ର, କଷ୍ଟମର ସର୍ଭିସ୍ ପାଇଁ CSP state bank ତରଫରୁ ଏଇଟା କରାଯାଇଛି। ଏଇଟା ଗୋଟେ ବର୍ଷ ଧରି ମୁଁ ଚେଷ୍ଟା କରୁଥିଲି ଏଠି ଗୋଟେ ନେମାଳରେ, ନେମାଳ ଭଳି ଜାଗାରେ ଗୋଟେ କଷ୍ଟମର ସର୍ଭିସ୍ ପଏଣ୍ଟ ଖୋଲାଯାଇପାରିବ ଏବଂ ଗୋଟେ ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା, ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧା ପାଇଁ ସରକାର ଯେଉଁ ପ୍ରକାର ନୀତି ନିୟମ କରିଛନ୍ତି, ତେଣୁ ଖୁବ୍ ସୁବିଧାରେ ଲୋକଙ୍କ ଘର ପାଖରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା, ବିଭିନ୍ନ ପ୍ରକାର ସୁବିଧା ଯଥା ଡିପୋଜିଟ୍, ୱିଡ୍ରାଲ, ଆପଣ ଖାତା ଖୋଲା, ପାସବୁକ୍ ଓପନିଂ, ବିଭିନ୍ନ ପ୍ରକାର ସେବା ଯାହାକି ବ୍ୟାଙ୍କରେ କରାଯାଇପାରୁଛି, ସେ ସମସ୍ତ ସୁବିଧା ଲୋକଙ୍କ ଘର ପାଖରେ ସୁବିଧାରେ ଏଇଠି କରାଯାଇପାରିବ। ସେଇଥିପାଇଁ ବହୁତ ଦିନ ମୋର ଗୋଟେ ଚିନ୍ତା ଥିଲା ଏବଂ ସେଥିପାଇଁ ମୋର ବନ୍ଧୁ ତଥା ପୂର୍ବତନ ଷ୍ଟେଟ୍ ବ୍ୟାଙ୍କର ବରିଷ୍ଠ ଅଧ୍ୟକ୍ଷ, ମୁଖ୍ୟ ପ୍ରବନ୍ଧକ ସୁବଳ ଚନ୍ଦ୍ର ରାଉତରାୟ, ମୋର ସ୍କୁଲ ବେଳର ବନ୍ଧୁ, ତାଙ୍କର ସହଯୋଗରେ ମୁଁ ଏଇଟା ଏବେ ଆରମ୍ଭ କରୁଛି ଏବଂ ଆଶା କରୁଛି ଏ ଅଞ୍ଚଳବାସୀଙ୍କୁ ବ୍ୟାଙ୍କିଂ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଅଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଇନ୍ସୁରାନ୍ସ, ଯେଉଁ SBI life କୁହାଯାଉଛି, ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କୁହନ୍ତୁ, ଅଟଳ ପେନ୍ସନ୍ ଯୋଜନା କୁହନ୍ତୁ, ଏ ସବୁଗୁଡ଼ିକ ଏଇ ଗୋଟିଏ ଜାଗାରେ କରାଯାଇପାରିବ। ଆଉ ଏ ପାଇଁ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ପାଇଁ କୌଣସି ପ୍ରକାର ଦେୟ ଗ୍ରହଣ ମାନେ କରାଯାଏନି। ଯେ ଏଇ କାମଟା କରିବା ପାଇଁ ଯେଉଁ ସାଧାରଣରେ ଗୋଟେ ଆଲୋଚନା ହେଉଛି ଯେ ଗୋଟେ ପଇସା ନିଆଯାଉଛି, ପଇସା ନେଇକି ଏସବୁ କାମ କରାଯିବ, ଏଇଟା ଗୋଟେ ଭୁଲ ଧାରଣା। ଏପାଇଁ କୌଣସି ପଇସା ନିଆଯାଏ ନାହିଁ। ଏଟା ଯେମିତି ବ୍ୟାଙ୍କରେ ଯାଇକି ଲୋକମାନେ ସୁବିଧା ପାଉଛନ୍ତି, ଉପକୃତ ହେଉଛନ୍ତି, ସେଇଭଳି ଭାବରେ ଏଠି ମଧ୍ୟ ଉପକୃତ ହେବ ଏବଂ ମୋର ଏଥିପାଇଁ ନିଶ୍ଚିତ ଭାବରେ ସବୁ ପ୍ରକାର ଉଦ୍ୟମ ଜାରି ରହିବ ଏବଂ ତାକୁ ଆହୁରି ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି।
Thank you, ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.